ଆଜି ଛାତ୍ରଛାତ୍ରୀମାନେ ପଢ଼ିବା ପ୍ରବାଳ ସ୍ତୂପ। ପ୍ରବାଳ ସ୍ତୂପ ବିଷୟରେ ଆମେ ଜାଣିବା। ସମୁଦ୍ରରେ ବିରାଟକାୟ ତିମିଠାରୁ ଆରମ୍ଭ କରି କ୍ଷୁଦ୍ର କ୍ଷୁଦ୍ର ଏକକୋଷୀ ଜୀବ ପର୍ଯ୍ୟନ୍ତ ନାନା ପ୍ରକାର ଜଳଚର ଜୀବଜନ୍ତୁ ବାସ କରନ୍ତି। ପ୍ରବାଳ କୀଟ ଶଙ୍ଖ ଜାତୀୟ ଏକ କ୍ଷୁଦ୍ର ସାମୁଦ୍ରିକ ଜୀବ। ଏଗୁଡ଼ିକୁ କ୍ରାନ୍ତିମଣ୍ଡଳୀୟ ସମୁଦ୍ରରେ ପ୍ରାୟ 21 ଡିଗ୍ରୀ ସେଲସିୟସ୍ ଠାରୁ ଅଧିକ ତାପମାତ୍ରା ଥିବା ଜଳରେ ଏମାନେ ବସବାସ କରନ୍ତି ବା ଦେଖାଯାଆନ୍ତି। ସମୁଦ୍ରରେ ବୁଡ଼ି ରହିଥିବା ପାହାଡ଼ ପର୍ବତର ଢାଲୁ ଅଞ୍ଚଳରେ ପ୍ରବାଳ ଏକତ୍ର ଭାବେ ବାସ କରନ୍ତି। ଏଗୁଡ଼ିକୁ ମରିଯିବା ପରେ ସେହି ସ୍ଥାନରେ ହୁଙ୍କା ଆକାରରେ ଜମା ହୋଇ ତହିଁରୁ ପ୍ରବାଳ ସ୍ତୂପ ସୃଷ୍ଟି ହୋଇଥାଏ। ସେ ପାଖାପାଖି ହୋଇ ଜମା ହେଉଥିବା କେତେକ ପ୍ରବାଳ ସ୍ତୂପ ପ୍ରାୟ ପରସ୍ପର ସଂଲଗ୍ନ ହୋଇ ପ୍ରବାଳ ବନ୍ଧ ସୃଷ୍ଟି ହୋଇଥାଏ। ଏବଂ ଆମ ଏଇ ଅଷ୍ଟ୍ରେଲିଆ ମହାଦେଶର ପୂର୍ବ ଉପକୂଳରେ କିଛି ଦୂର ସମୁଦ୍ର ଗର୍ଭରେ ଏକ ପ୍ରକାର ପ୍ରବାଳ ବନ୍ଧ ସୃଷ୍ଟି ହୋଇଛି। ଏହାକୁ କୁହାଯାଉଛି ବୃହତ୍ ପ୍ରବାଳ ବନ୍ଧ ବା Great Barrier of Reef, Great Barrier Reef ରୂପେ ପରିଚିତ। ସେହି ପ୍ରବାଳ ବନ୍ଧ ବା ପ୍ରାଚୀର ଖଣ୍ଡିତ ନୁହେଁ, ଅର୍ଥାତ୍ ନିରବଚ୍ଛିନ୍ନ। ଆମ ଦେଶ ପଡ଼ୋଶୀ ଦେଶ ଶ୍ରୀଲଙ୍କା ମଧ୍ୟରେ ଏକ ପ୍ରକାର ଖଣ୍ଡିତ ପ୍ରବାଳ ବନ୍ଧ ରହିଛି। ଏହା ବ୍ୟତୀତ କେତେକ ସ୍ଥାନରେ ବୃତ୍ତାକାର ଖଣ୍ଡିତ ବା ପ୍ରବାଳ ଘେରିବନ୍ଧ ସୃଷ୍ଟି ହୋଇଥାଏ। ଏହାକୁ ଅଟଲ କୁହାଯାଏ। ତାପରେ ଆମେ ପଢ଼ିବା ସାଗର ଏବଂ ମହାସାଗରୀୟ ସମ୍ପଦ। ସାଗର ବା ମହାସାଗରର ଅମାପ ସମ୍ପଦ ଗନ୍ତାଘର ବା ବହୁତ ରହିଛି। ସେଥିପାଇଁ ସମୁଦ୍ରକୁ ରତ୍ନାକର ମଧ୍ୟ କୁହାଯାଏ। ସମୁଦ୍ର ଜଳରୁ ଆମର ଅତ୍ୟାବଶ୍ୟକ ଲୁଣ ସଂଗ୍ରହ କରାଯାଏ। ସମୁଦ୍ରରେ ଅସଂଖ୍ୟ ପ୍ରଜାତିର ମାଛ, ଅନ୍ୟାନ୍ୟ ସାମୁଦ୍ରିକ ଜୀବ ରହିଛନ୍ତି। ସାମୁଦ୍ରିକ ମାଛ କୋଟି କୋଟି ଲୋକଙ୍କର ଖାଦ୍ୟ ଆବଶ୍ୟକତା ପୂରଣ ହୋଇପାରୁଛି। ଏହା ବ୍ୟତୀତ ସମୁଦ୍ରର ମୂଲ୍ୟବାନ ଶଙ୍ଖ, ପହଡ଼ା ଆଉ ମୋତି ଆଦି ପଦାର୍ଥ ମିଳୁଛି। ଅଲିଭ ରିଡଲେ, କଇଁଚ ତଥା ଅନ୍ୟାନ୍ୟ ସାମୁଦ୍ରିକ ଜୀବ ନାନାଦି ଔଷଧ ପ୍ରସ୍ତୁତିରେ ବ୍ୟବହାର ହେଉଥାଏ ଏବଂ ସାମୁଦ୍ରିକ ଜୀବଗୁଡ଼ିକର ସଂଗ୍ରହ, ସେଗୁଡ଼ିକର ପ୍ରକ୍ରିୟାକରଣ ଏବଂ ଉପଯୁକ୍ତ ବିନିଯୋଗ ଆଦି କାର୍ଯ୍ୟ କରି ବହୁତ ଲୋକ ଜୀବିକା ଅର୍ଜନ କରିପାରୁଛନ୍ତି। ମହାସାଗର ସାଗର ତଳେ ଆମେ ଅନେକ ମୂଲ୍ୟବାନ ଧାତବ ମଧ୍ୟ ପାଇପାରିଥାଉ। ସେଗୁଡ଼ିକୁ ବୈଜ୍ଞାନିକ ପଦ୍ଧତିରେ ସମୁଦ୍ର ଗର୍ଭରୁ ସଂଗ୍ରହ କରିବାକୁ ହୋଇଥାଏ। ସମୁଦ୍ର ତଳୁ ଖନନ କରାଯାଇ ଖଣିଜ ତୈଳ ମଧ୍ୟ ଆହରଣ କରାଯାଉଛି। ଠିକ୍ ଅଛି, ଆଜି ଏତିକି ସରିଗଲା। ଆଉ ଆସନ୍ତା ଆମେ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ଆଜି ଏତିକି।